ଦର୍ଶକ ବନ୍ଧୁ, ବଦଲାପୁରରେ ବଦଲା। ମହାରାଷ୍ଟ୍ର ବଦଲାପୁରରେ ୨ ନାବାଳିକାଙ୍କୁ ନର୍ସରୀ ସ୍କୁଲରେ ଯୌନ ଉତ୍ପୀଡ଼ନ ମାମଲାରେ ଗିରଫ ହୋଇଥିଲା ସେହି ସ୍କୁଲର ସଫେଇ କର୍ମଚାରୀ ଅକ୍ଷୟ ସିନ୍ଧେ। ତେବେ ଗତକାଲି ପୋଲିସ ଏନକାଉଣ୍ଟରରେ ତାର ଜୀବନ ଯାଇଛି। ଗତକାଲି ସନ୍ଧ୍ୟାରେ ତଲୋଜା ଜେଲରୁ ତାକୁ ବଦଲାପୁରକୁ ନେଉଥିଲେ ଥାନେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ନେଉଥିଲେ। ତେବେ ପୋଲିସ କହିବା ଅନୁସାରେ ସନ୍ଧ୍ୟା ପ୍ରାୟ 6:30 ସମୟରେ ମୁମ୍ବ୍ରା ବାଇପାସ୍ ନିକଟରେ ଅକ୍ଷୟ ସିନ୍ଧେ ଜଣେ ଆସିଷ୍ଟାଣ୍ଟ ପୋଲିସ ଇନ୍ସପେକ୍ଟର ନିଲେଶ ମୋରେଠାରୁ ବନ୍ଧୁକ ଛଡ଼ାଇ ନେଇ ତାକୁ ଗୁଳି କରିଥିଲା ଏବଂ ଖସି ପଳାଇବା ପାଇଁ ଚେଷ୍ଟା କରିଥିଲା। ସେ ଅନ୍ୟ ପୋଲିସ କର୍ମଚାରୀଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇବାରୁ ପୋଲିସ ନିଜକୁ ରକ୍ଷା କରିବାକୁ ଯାଇ ଏଭଳି ଭାବରେ ଗୁଳି ଚଳାଇଥିଲା। ଏ ଘଟଣା ପରେ ଅକ୍ଷୟ ସିନ୍ଧେର ମା ପୋଲିସର ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅକ୍ଷୟ ପ୍ରଥମେ ଗୁଳି ଚଳାଇଥିଲା ବୋଲି ପୋଲିସ କହୁଥିବା ଦାବିକୁ ସେ ଖଣ୍ଡନ କରିବା ସହିତ ଏହା ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ଏହି ଏନକାଉଣ୍ଟର ଘଟଣାର ତଦନ୍ତ ଆରମ୍ଭ କରିଛି ମହାରାଷ୍ଟ୍ର ସିଆଇଡି। ସିଆଇଡି ଅଧିକାରୀ ଏନକାଉଣ୍ଟରରେ ସାମିଲ ପୋଲିସ ଟିମ୍ ଏବଂ ଅଭିଯୁକ୍ତର ବାପା ମାଙ୍କର ବୟାନ ରେକର୍ଡ କରିବା ସହିତ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳ ଏବଂ ପୋଲିସ ଭ୍ୟାନ୍ ଛାନଭିନ୍ କରିଛି।
ଶିବସେନା ନେତାମାନେ ଏହି ଏନକାଉଣ୍ଟର ପରେ ଖୁସି ମନାଇଛନ୍ତି।
से कल उसको ताबे में लिया था और ताबे में लेके जब वो आ रहे थे थाना की तरफ, तब आरोपी ने पुलिस का रिवॉल्वर छीन के जो पुलिस के साथ पुलिस के ऊपर फायरिंग की और उसमें जो आरोपी है उसका देहांत हुआ है, तो उसके बारे में एक अकस्मात मृत्यु रजिस्ट्रेशन किया गया है। दोनों का तपास थाना पुलिस कर रही है।
तुम लोग डायरेक्ट गोली डाल के उसको मार दिया और ऊपर से बोलेगा कि उसने फायरिंग किया करके। वो बच्चा फटाकड़ी चलाने को नहीं आता, गाड़ी नहीं चलाने को आता, इतना बड़ा बंदूक लेगा। कुछ भी बच्चे पे आरोप डालते तुम लोग। तो बच्चे को उन लोग मार दिया ना, जिसने उसने मारा है ना उसको भी सजा दो। वो न्याय चाहिए बच्चे को।
ରଶ୍ମିରଞ୍ଜନ, ଏ ଏନକାଉଣ୍ଟର ପରେ ଦୁଇ ପ୍ରକାରର ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ପଟେ ସେଲିବ୍ରେସନର ଏବଂ ଅନ୍ୟପଟେ ତମାମ ପ୍ରଶ୍ନ ଏବଂ ଅଭିଯୋଗର। ଶିବସେନା ନେତାମାନେ ଏହି ଏନକାଉଣ୍ଟର ପରେ ଖୁସି ମନାଇବା ସହିତ ମିଠା ବାଣ୍ଟୁଥିବା ଦେଖିବାକୁ ମିଳିଛି। ତେବେ ଏହା ପୋଲିସର ସେଲ୍ଫ ଡିଫେନ୍ସ ଥିଲା ନା ଫେକ୍ ଏନକାଉଣ୍ଟର, ଏହାକୁ ନେଇ ମହାରାଷ୍ଟ୍ରରେ ଚର୍ଚ୍ଚା ଆଲୋଚନା ଜୋର ଧରିବା ସହ ରାଜନୈତିକ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ମହାବିକାଶ ଅଘାଡ଼ି ପକ୍ଷରୁ ହାତକଡ଼ିରେ ଥିବା ଅଭିଯୁକ୍ତ କିପରି ବନ୍ଧୁକ ଛଡ଼ାଇ ଗୁଳି ଚଳାଇଲା ତାକୁ ନେଇ ପ୍ରଶ୍ନ ଉଠାଯାଇଛି। ଏହାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି କିଛି ବିରୋଧୀ ନେତା। ଅନ୍ୟପକ୍ଷରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ, କ୍ଷମା କରିବେ, ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ କହିଛନ୍ତି ପୋଲିସ ସେଲ୍ଫ ଡିଫେନ୍ସ ପାଇଁ ଗୁଳି ଚଳାଇବାକୁ ବାଧ୍ୟ ହୋଇଥିଲା।
मैं आदमी भी नहीं शैतान बोलूंगी उसको। उस शैतान ने जो हरकत की थी वो हरकत कोई दुश्मन भी अपने अपनों के साथ नहीं करेगा। और आज जो उसका एनकाउंटर हुआ है उस एनकाउंटर में वो मारा गया है। और आज की तारीख में न्याय और कायदा सुव्यवस्था, इसके ऊपर जनता का जो भरोसा था वो दुगना हो गया है।
कल का हादसा हो गया, इसके कारण अभी सेफ्टी लग रहा है हम लोग को, थोड़ा महिलाओं के लिए सेफ हो गया है अभी। जो भी है ऐसा कुछ काम करेगा तो ऐसा न्याय मिलेगा, तो महिलाओं के लिए सेफ्टी हो गया है अभी।
हमें यही उम्मीद थी कि जस्टिस मिलना जरूरी था और जस्टिस मिलने के बाद फांसी देना जरूरी था, लेकिन जो भी कल घटना घटी है उसमें काफी सारे प्रश्न हैं। पहला प्रश्न यही है कि क्या आप्टे को बचाने के लिए ये एनकाउंटर या खून या जो भी हो वो हुआ है।
अपने संरक्षण के लिए पुलिस ने उसके ऊपर गोली चलाई। यही अपोजिशन है जो बार-बार बोलता था फांसी दे दीजिए। अब वही अपोजिशन जब पुलिस के ऊपर गोली चलाई जाती है तो पुलिस अपना रक्षण करेगी या नहीं करेगी? तो मुझे लगता है कि इसके ऊपर इस प्रकार से विवाद करना बहुत गलत बात है।
ତେବେ ପୂଜା, କଣ ଏଇ ବଦଲାପୁର କେସ୍ ଯାହାକୁ ନେଇ ଏତେ ଚର୍ଚ୍ଚା, ରାଜନୀତିକ ବୟାନବାଜି, ସେଲିବ୍ରେସନ ଏବଂ ଏ ଏନକାଉଣ୍ଟର ଘଟଣା ସାମ୍ନାକୁ ଆସିଲା? ୟା ଉପରେ ଟିକେ ଆମେ ଯଦି ବିଶ୍ଳେଷଣ କରିବା ତାହେଲେ ଗତ ମାସ କୋଲକାତା ଲଜ୍ଜାକୁ ନେଇ ସାରା ଦେଶରେ ଯେତେବେଳେ କ୍ଷୋଭ ଏବଂ ଆନ୍ଦୋଳନ ଚାଲିଥିଲା, ସେହି ସମୟରେ ଥାନେ ଜିଲ୍ଲା ବଦଲାପୁରରେ ଏକ ନାମୀ ଦାମୀ ନର୍ସରୀ ସ୍କୁଲରେ ଘଟିଥିଲା ଏଭଳି ଜଘନ୍ୟ କାଣ୍ଡ। ୨ ଜଣ 4 ବର୍ଷିୟା କୁନି ଝିଅଙ୍କୁ ସେହି ସ୍କୁଲର ସଫେଇ କର୍ମଚାରୀ ଅକ୍ଷୟ ସିନ୍ଧେ ଟଏଲେଟ୍ ଭିତରେ ଯୌନ ଉତ୍ପୀଡ଼ନ ଦେଇଥିବା ଅଭିଯୋଗ ହୋଇଥିଲା। ତେବେ ଘଟଣାର 2 ଦିନ ପରେ ଜଣେ ଝିଅ ସାହସ ଜୁଟାଇ ନିଜର ବାପା ମାଙ୍କୁ ଜଣାଇଥିଲା ମନର ପୀଡ଼ା। କହିଥିଲା ଯେ ସ୍କୁଲରେ ଦାଦା ମୋ ଡ୍ରେସ୍ ଖୋଲିଦେଲେ ଏବଂ ମୋ ପ୍ରାଇଭେଟ ପାର୍ଟକୁ ଛୁଇଁଲେ। ଝିଅଟି ଯାହାକୁ ଭାଇ ବା ମରାଠୀରେ ଦାଦା ବୋଲି ଡାକୁଥିଲା, ସେ ହିଁ ଘଟାଇଥିଲା ଏଭଳି ଭାବରେ ଜଘନ୍ୟ କାଣ୍ଡ ବା କୁକର୍ମ।
ତେବେ ଏହି ଘଟଣା ପରେ ବା ଏତଲା ପରେ 24 ବର୍ଷୀୟ ଅକ୍ଷୟ ସିନ୍ଧେକୁ ପୋଲିସ ଗିରଫ କରିବା ସହିତ ପକ୍ସୋ ଆଇନରେ ମାମଲା ରୁଜୁ କରିଥିଲା। ଏ ଘଟଣାକୁ ନେଇ ବଦଲାପୁରରେ ଜୋରଦାର ବିରୋଧ ପ୍ରଦର୍ଶନ, ସ୍କୁଲକୁ ପଥର ଫିଙ୍ଗା ଏବଂ ରେଳ ଷ୍ଟେସନ ମଧ୍ୟ ଘେରାଉ କରାଯାଇଥିଲା। ତେବେ ଏହାପରେ ମାମଲାର ଏସ୍ଆଇଟି ତଦନ୍ତ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି ନିର୍ଦ୍ଦେଶ ଦେଇଥିଲେ ମହାରାଷ୍ଟ୍ର ସରକାର।
4 साल की दो बच्चियां जिसके ऊपर ये अक्षय शिंदे ने घिनौना काम किया था, उन्होंने सिनाक परेड में अक्षय शिंदे को पहचाना था। मेडिकल एविडेंस था। इतना पुख्ता सबूत होने के कारण अगर ये मैटर चलता था कोर्ट में तो शायद उसको फांसी की सजा भी हो सकती। और जब आरोपी को ये मालूमात होता है कि बचने की कोई गुंजाइश नहीं, तो साइकोलॉजिकली आरोपी वायलेंट हो सकता है।
ସେପଟେ ଅଭିଯୁକ୍ତ ଅକ୍ଷୟ ସିନ୍ଦେଙ୍କୁ ଏନକାଉଣ୍ଟର କରିଥିବା ପୋଲିସ ଅଧିକାରୀ ସଞ୍ଜୟ ସିନ୍ଦେଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସଞ୍ଜୟ ସିନ୍ଦେ ଚର୍ଚ୍ଚିତ ଏନକାଉଣ୍ଟର ସ୍ପେଶାଲିଷ୍ଟ ପ୍ରଦୀପ ଶର୍ମାଙ୍କ ଟିମ୍ରେ ପୂର୍ବରୁ ବିଭିନ୍ନ ଅପରେସନରେ ସାମିଲ ହୋଇଥିଲେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ପ୍ରଦୀପ ଶର୍ମା ହେଉଛନ୍ତି ଥାନେ ପୋଲିସ କ୍ରାଇମବ୍ରାଞ୍ଚର ଆଣ୍ଟି ଏକ୍ସଟର୍ସନ ସେଲ୍ର ପୂର୍ବତନ ମୁଖ୍ୟ, ଯାହାଙ୍କ ନାଁରେ 100ରୁ ଅଧିକ ଏନକାଉଣ୍ଟରର ରେକର୍ଡ ରହିଛି। ସେ ଦାଉଦ ଇବ୍ରାହିମର ଭାଇ ଇକବାଲ କସ୍କରକୁ ଗିରଫ କରିବା ବେଳେ ସେହି ଟିମ୍ରେ ସାମିଲ ଥିଲେ ସଞ୍ଜୟ ସିନ୍ଦେ। ପୂର୍ବରୁ ଜଣେ କଏଦୀକୁ ପୋଲିସ ହାଜତରୁ ଖସାଇ ଦେବା ମାମଲାରେ ନିଲମ୍ବିତ ହୋଇଥିଲେ ସଞ୍ଜୟ ସିନ୍ଦେ। ତେବେ 2014ରେ ପୁଣି ବର୍ଦ୍ଦି ଫେରି ପାଇଥିଲେ। ମୁମ୍ବାଇ ପୋଲିସରେ ବି କାର୍ଯ୍ୟ କରିଥିବା ସଞ୍ଜୟ ସିନ୍ଦେ ଏବେ ବଦଲାପୁର ନାବାଳିକା ଦୁଷ୍କର୍ମ ମାମଲାର ସ୍ୱତନ୍ତ୍ର ତଦନ୍ତକାରୀ ଦଳରେ ସାମିଲ ହୋଇଥିଲେ।
ପୂଜା, ଆମେ ଯଦି ଟିକେ ପଛକୁ ଫେରିଯିବା, ଏହି ସମାନ ଧରଣର ଘଟଣା ପୂର୍ବରୁ ମଧ୍ୟ ଘଟିଛି। ହାଇଦ୍ରାବାଦରେ ଏହି ସମାନ ଧରଣର ଘଟଣା ଆମେ ଦେଖିବାକୁ ପାଇଥିଲୁ, ଯାହାକୁ ନେଇ ଖୁବ୍ ଆଲୋଚନା ଚର୍ଚ୍ଚା ମଧ୍ୟ ସେତେବେଳେ କରାଯାଇଥିଲା। 2019ରେ ହାଇଦ୍ରାବାଦରେ ଏକ ଏନକାଉଣ୍ଟରକୁ ନେଇ ଠିକ୍ ଏଇଭଳି ଭାବରେ ଜୋର ଧରିଥିଲା ବିବାଦ। ଦିଶା ଦୁଷ୍କର୍ମ ଏବଂ ହତ୍ୟାକାଣ୍ଡ ମାମଲାର 4 ଜଣ ଅଭିଯୁକ୍ତଙ୍କୁ ସିନ୍ ରିକ୍ରିଏସନ ବେଳେ ଗୁଳି କରିଥିଲା ପୋଲିସ। ସେମାନେ ଖସି ପଳାଇବା ପାଇଁ ଉଦ୍ୟମ କରିବାରୁ ଗୁଳି କରାଯାଇଥିବା ପୋଲିସ କହିଥିଲା। ଏହାପରେ ଲୋକମାନେ ପୋଲିସ ଉପରେ ପୁଷ୍ପବୃଷ୍ଟି କରୁଥିବା ଏବଂ ପୋଲିସକୁ ମିଠା ଖୁଆଇ ବଧାଇ ଦେଉଥିବା ମଧ୍ୟ ଦେଖିବା ପାଇଁ ମିଳିଥିଲା। ତେବେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟି ରିପୋର୍ଟ ଦେଇଥିଲା ଯେ ଏହି ମାମଲାକୁ ନେଇ ପୋଲିସ ଉପରେ ପ୍ରବଳ ଚାପ ଥିଲା ଏବଂ ପୋଲିସ ଅଭିଯୁକ୍ତଙ୍କୁ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ଗୁଳି ଚଳାଇଥିଲା। ଏବେ ପୁଣି ବଦଲାପୁର ଏନକାଉଣ୍ଟର ପରେ ଇନଷ୍ଟାଣ୍ଟ ଜଷ୍ଟିସ୍ କେତେ ଯୁକ୍ତିଯୁକ୍ତ, ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଦୁଷ୍କର୍ମ ଏବଂ ନାବାଳିକା ଯୌନ ଉତ୍ପୀଡ଼ନ ଭଳି ସଙ୍ଗୀନ ମାମଲାରେ ବିଳମ୍ବିତ ନ୍ୟାୟ ଅପେକ୍ଷା ଅନ୍ the spot ଫଇସଲା ସହଜରେ ଗ୍ରହଣ କରୁଛନ୍ତି କି ଜନତା, ଏନେଇ ପ୍ରଶ୍ନ ଆସୁଛି।
ରଶ୍ମିରଞ୍ଜନ, ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ହାତରେ ହ୍ୟାଣ୍ଡକପ୍ ଥିଲା, ପୋଲିସ ଭ୍ୟାନରେ ଅଭିଯୁକ୍ତ ଥିଲା, କିନ୍ତୁ ବନ୍ଧୁକ ଛଡେଇଲା, ପୋଲିସ ଉପରକୁ ପ୍ରଥମେ ଗୁଳି କଲା ଏବଂ ତା ପରବର୍ତ୍ତୀ ସମୟରେ ପୋଲିସର ପାଲଟା ଫାୟାରିଂରେ, ଅର୍ଥାତ୍ ପୋଲିସ ଯେତେବେଳେ ଆତ୍ମରକ୍ଷା ପାଇଁ ଉଦ୍ୟମ କଲା, ସିଧା ଗୋଡ଼ରେ ନୁହେଁ କି ଆଉ କୌଣସି ସ୍ଥାନରେ ନୁହେଁ, ଚେହେରାରେ ଗୁଳି ବାଜିଲା ଏବଂ ଅଭିଯୁକ୍ତର ମୃତ୍ୟୁ ହେଲା। ଇଏ ପୁରା ଘଟଣା ଆପଣଙ୍କୁ ଏକଦମ ସାଧାରଣ ଲାଗୁଛି ନା ଏଥିରେ କିଛି ଅନୟୁଜୁଆଲ ଥିଲା ଭଳି ଆପଣଙ୍କୁ ମନେ ହେଉଛି?
ନାଇଁ, କିଛି ଅନୟୁଜୁଆଲ ଲାଗୁନାହିଁ ଏଥିରେ। ଦେଖନ୍ତୁ, ଯୋଉ ଅକ୍ଷୟ ସିନ୍ଦେ ଯିଏ ଅଭିଯୁକ୍ତ, ଯାହାର ବର୍ତ୍ତମାନ କୁହାହଉଛି ଏନକାଉଣ୍ଟର ହେଇଛି ବୋଲି, ସିଏ ଯୋଉ ମାନସିକତାର ବ୍ୟକ୍ତି, ଯିଏକି ଦିଦିଟା ଛୋଟ ଛୁଆଙ୍କୁ ଯୌନ ନିର୍ଯାତନା ଦେଇଥିଲା ଏବଂ ଯୋଉଟାକି ବହୁତ ଚର୍ଚ୍ଚିତ ବିଷୟ ହେଇଥିଲା, ସେଇଭଳିଆ ଗୋଟିଏ ଲୋକର ମାନସିକ ଅବସ୍ଥା କଣ ଥିବ? ସିଏ ତାର ନିଜର ଏସ୍କେପ୍ କରିବା ପାଇଁ ବା ନିଜର ଫାଇଦା ପାଇଁ ସେ କୌଣସି କୌଣସି ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯାଇପାରିବ ସେଇଭଳିଆ ଲୋକ। ତ ଆମେ କାହିଁକି ବିଶ୍ୱାସ କରିବା ନାହିଁ ଯେ ସେ ଲୋକ ଯେ ଯୋଉ ଘଟଣା କୁହାହଉଛି କି ଯେ ସେ ପୋଲିସ ଅଫିସରଙ୍କଠୁ ପୋଲିସ ତାଙ୍କର ବନ୍ଧୁକ ଛଡେଇ ଆଣିକି ପୋଲିସ ଅଫିସରଙ୍କୁ ମାରିଥିଲେ ଏବଂ ପୋଲିସ ଅଫିସର ଯିଏ ବି ଯାହାଙ୍କ ଗୋଡରେ ଗୁଳି ବାଜିଛି, ସେ ମଧ୍ୟ କ୍ଷତ ବିକ୍ଷତ ହେଇଛନ୍ତି, ତାଙ୍କୁ ମଧ୍ୟ ଇଞ୍ଜୁରି ହେଇଛି। ତାକୁ ଆମେ କାହିଁକି ବିଶ୍ୱାସ କରିବା?
ଏଇଥିପାଇଁ ଶ୍ରୀଯୁକ୍ତ ସାହୁ, ଯୋଉ କଥା ମୁଁ ପୂର୍ବରୁ କହିଲି ଯେ ହାତରେ ହ୍ୟାଣ୍ଡକପ୍ ଥିଲା, ହାତ ବନ୍ଧା ଅବସ୍ଥାରେ ଜଣେ କେମିତି ବନ୍ଧୁକ ଆଣିଲା ଏବଂ ମାରିପାରିଲା?
ଦୁଇ ହାତ ହେଇପାରିବ ମ୍ୟାଡାମ, ଦୁଇ ହାତରେ ଥାଇକି ଦୁଇ ହାତରେ ସିଏ ଯେତେବେଳେ ଦୁଇ ହାତରେ ବନ୍ଧା ହେଇଥିବ, ତାର ଯୋଉ ହ୍ୟାଣ୍ଡକଫ ବନ୍ଧା ହେଇଥିବ, ଦୁଇ ହାତରେ କରିଥିବ। ସେ କୋଉ ପରିସ୍ଥିତିରେ କରିଥିଲା, କଣ କରିଥିଲା, ସେ ତ ନିଶ୍ଚିତ ତାକୁ ତଦନ୍ତ କରାହଉଛି। ଇମିଡିଏଟଲି ସରକାର ତାକୁ 8 ଜଣିଆ ଗୋଟେ କମିଟି ଗଠନ କରିଛନ୍ତି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି ଏବଂ ସେ ତଦନ୍ତ ହେଲା ପରେ ଜଣା ପଡିବ। ତ ଦେଖନ୍ତୁ, ଯେତେବେଳେ ଏ ଘଟଣା ଏଇଭଳିଆ ହେଇଛି, ଯୋଉ ତାର ଯୋଉ ଏନକାଉଣ୍ଟର କୁହାହେଇଛି ଯେ ଖାଲି ମାନେ ଯୋଉମାନେ ତାକୁ ଏନକାଉଣ୍ଟର କରିଛନ୍ତି ତାଙ୍କ ଉପରକୁ ଯଦି ସେ ଗୁଳି ଚାଳନା କରିଛି, ସେମାନେ ମଧ୍ୟ କ୍ଷତ ବିକ୍ଷତ ହେଇଛନ୍ତି। ଏଣୁକରି ତାଙ୍କର ମଧ୍ୟ ଅଧିକାର ଅଛି, ନିଜର ସେଲ୍ଫ ଡିଫେନ୍ସ, ନିଜକୁ ରକ୍ଷା କରିବାର ଅଧିକାର ତାଙ୍କର ମଧ୍ୟ ଅଛି।
ଶ୍ରୀଯୁକ୍ତ ସାହୁ, ଏ ଘଟଣାରେ ପୋଲିସର ଉଦ୍ଦେଶ୍ୟ ଥିଲା କି ମାରିବା ପାଇଁ?
ଏଣୁକରି ସେ ନିଜକୁ ରକ୍ଷା କରିବା ପାଇଁ ସେମାନେ ଏହା କରିଛନ୍ତି।
ଏ ଅନୁମାନ ଆମେ ଏଇଥିପାଇଁ କରିବା କାହିଁକିନା ପୂର୍ବରୁ ମଧ୍ୟ ହାଇଦ୍ରାବାଦରେ ସମାନ ଧରଣର ଯେତେବେଳେ କେସ୍ ହୋଇଥିଲା, ତାପରେ ମଧ୍ୟ ଏ ଖବର ଚର୍ଚ୍ଚାକୁ ଆସିଥିଲା। ସୁପ୍ରିମକୋର୍ଟ ଯେତେବେଳେ ବାବଦରେ ରାୟ ଦେଇଥିଲେ, ସେ ମଧ୍ୟ କହିଥିଲେ ଯେ ପୋଲିସ ଉପରେ ପ୍ରବଳ ଚାପ ଥିଲା, ପୋଲିସ ଉଦ୍ଦେଶ୍ୟ ରଖିଥିଲା ମାରିବା ପାଇଁ, ସେଇ ଉଦ୍ଦେଶ୍ୟ ରଖି ଗୁଳି ଚଳାଇଥିଲା।
ପୋଲିସ ଦେଖନ୍ତୁ, ପୋଲିସ ଯୋଉ ଝିଅମାନଙ୍କର ଯିଏ ଯୌନ କରିଥିଲା, ଯୌନ ନିର୍ଯାତନା ଦେଇଥିଲା, ସେଥିରେ ପୋଲିସ ବାଲାଙ୍କର କିଛି ସେମାନେ କୌଣସି ସମ୍ପର୍କୀୟ ନଥିଲେ ବା ପୋଲିସ ବାଲାଙ୍କର କୌଣସି ଯୋଉ ପୋଲିସ ମାନେ ଏ କାମ କରିଛନ୍ତି ବା ଯୋଉ ପୋଲିସ ମାନେ ତାକୁ ଏସ୍କର୍ଟ କରୁଥିଲେ, ସେମାନେ ତାଙ୍କର କୌଣସି ଝିଅ ନଥିଲେ ବା ତାଙ୍କର କୌଣସି ସମ୍ପର୍କୀୟ ନଥିଲେ। ତ ସେମାନେ ତାକୁ ଆରେଷ୍ଟ କରିଛନ୍ତି, ତାକୁ ଏସ୍କର୍ଟ କରିକି ନଉଥିଲେ ଜେଲରୁ, ସିଏ ତାଙ୍କର କର୍ତ୍ତବ୍ୟ କରୁଥିଲେ, ସମାଜ ପାଇଁ ସେମାନେ କାମ କରୁଥିଲେ।
ନାଇଁ, ସନ୍ଦେହ ଏଇଥିପାଇଁ ଶ୍ରୀଯୁକ୍ତ ସାହୁ, କାରଣ କୁହାଯାଉଛି ହୁଏତ ଏହା ରାଜନୈତିକ ବୟାନବାଜି ଯେ ଇଏ କେବଳ ଗୋଟିଏ ହିଁ ଅଭିଯୁକ୍ତ ଥିଲା ନା ଆଉ କେହି କୋ ଆକ୍ୟୁଜ ବି ଥିଲେ, ଏବଂ କୁହାଯାଉଛି ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟି ସହ ସମ୍ପୃକ୍ତ ସ୍କୁଲ ଯିଏକି ରହିଛନ୍ତି ତାର ସମ୍ପର୍କ ଅଛି ବା ପଲିଟିକାଲ ପାର୍ଟିରୁ ସେ ଆସନ୍ତି। ତ କୋଉଠି ନା କୋଉଠି ହୁଏତ ଯଦି ଅନ୍ୟ କେହି ଅଭିଯୁକ୍ତ ଥାନ୍ତି, ତାଙ୍କୁ କୋଉଠି ନା କୋଉଠି ଏଥିରୁ ଛାଡ଼ ଦେବା ପାଇଁ, ପୁରା କେସ୍କୁ ଶେଷ କରିଦେବା ପାଇଁ ଇଏ ଚକ୍ରାନ୍ତ ବି ହେଇଥାଇପାରେ।
ନା, ମୁଁ ତାକୁ ବିଶ୍ୱାସ କରୁନି କେବେ ହେଲେ ଏଇଭଳିଆ ଚକ୍ରାନ୍ତ ହେବା। କାହିଁକି ଦେଖନ୍ତୁ, ପୋଲିସ କାହିଁକି ସେ କାମ କରିବ? ପୋଲିସ ସେ କାମ କରିବା କୌଣସି ମତେ ଜଣା ମାନେ ମୁଁ ବିଶ୍ୱାସ କରିପାରୁନି ଯେ ପୋଲିସ କୌଣସି ଏଇଭଳିଆ ଗୋଟେ ସପୋର୍ଟ ନେଇକି ଯଦି କୌଣସି ଲୋକଙ୍କୁ ବଞ୍ଚେଇବା ପାଇଁ ଆକୁ ମାରିଦେବେ, ଏଇଟା କେବେ ବି ସମ୍ଭବପର ନୁହେଁ ବା ମୁଁ ବିଶ୍ୱାସ କରିପାରୁନି ଏଇଭଳିଆ ଘଟଣା ହେଇଥିବ ବୋଲିକି। କିନ୍ତୁ ଯୋଉ ଲୋକକୁ ଦେଖନ୍ତୁ, ଯୋଉ ଲୋକଟା ଗୋଟେ ଚାରି ଚାରି ଛୋଟ ଛୋଟ ଦିଟା ଛୁଆର ଯୋଉ ତାଙ୍କୁ ଯୌନ ଉତ୍ପୀଡ଼ନ ଦେଇପାରେ, ସେ ଲୋକର ମାନସିକତା କଣ ଥିବ, ସେ ଲୋକର କୋଉ ପ୍ରକାର ମାନସିକ ଅବସ୍ଥା ତାର ଥିବ, ସେଟା ବି ଆମେ ବିବେଚନା କରିବା କଥା। ଏଣୁକରି ସେ ଯେକୌଣସି ପଦକ୍ଷେପ ନେଇପାରିବ ତାର ନିଜର ଫାଇଦା ପାଇଁ ବା ନିଜେ ମୁକୁଳିବା ପାଇଁ। ତ ସେଇଆ ମତେ ଲାଗୁଛି ସେଇ ଘଟଣାଟି ହେଇଥିବ।
କିନ୍ତୁ ସାହୁ, ଏଇଭଳି କେସ୍ରେ ଯେତେବେଳେ ଏମିତି କେସ୍ ସାମ୍ନାକୁ ଆସୁଛି, ଲୋକଙ୍କର ସମର୍ଥନ ପୋଲିସ ପ୍ରତି ରହୁଛି, ଲୋକେ ପୋଲିସକୁ ସାବାସୀ ଦେଉଛନ୍ତି, ୟା ପଛରେ କାରଣ କ'ଣ ହୋଇଥାଇପାରେ?
ସିଏ
ପୂର୍ବରୁ ମଧ୍ୟ ଆମେ ଦେଖିଲେ ଯେ କିଭଳି ଭାବରେ ହାଇଦ୍ରାବାଦ କେସ୍ରେ ଲୋକେ ସାଧୁବାଦ ଦେଲେ, ପୁଷ୍ପବୃଷ୍ଟି କଲେ ଏବଂ ଏ କେସ୍ରେ ମଧ୍ୟ କିଛି ରାଜନୈତିକ ଦଳ ହୁଅନ୍ତୁ ପଛେ ସେମାନେ ସେଲିବ୍ରେସନ କଲେ। କ'ଣ ୟାର ଆମେ ଉଦ୍ଦେଶ୍ୟ ଥାଇପାରେ କିମ୍ବା କାରଣ ଆମେ କହିପାରିବା ଯେ ବିଳମ୍ବିତ ନ୍ୟାୟ ଲୋକେ ଗ୍ରହଣ କରୁନାହାନ୍ତି, ଅନ୍ the spot ଫଇସଲା ଲୋକେ ୟାକୁ ଗ୍ରହଣ କରୁଛନ୍ତି କି ଧୀରେ ଧୀରେ?
exactly ନାଇଁ, ଦେଖନ୍ତୁ, କାହାକୁ ମାରିବାର ଅଧିକାର ତ ପୋଲିସର ନାହିଁ। ଆମର ଯାହା ବ୍ୟବସ୍ଥା ଅଛି, ସମ୍ବିଧାନର ଯାହା ବ୍ୟବସ୍ଥା ଅଛି, ନ୍ୟାୟିକ ବ୍ୟବସ୍ଥା ଯାହା ଅଛି, ପୋଲିସର କର୍ତ୍ତବ୍ୟ ହେଉଛି ତାକୁ ନେଇକି କୋର୍ଟରେ ଉପସ୍ଥାପନ କରିବ ଏବଂ ତାର ବିଚାର ହେବ ଏବଂ ବିଚାରକ ହିଁ ତାର ବିଚାର କରିବେ, ସିଏ ହୁଏତ ଦୋଷୀ କି ନିର୍ଦ୍ଦୋଷୀ ଯାହା ବି ହଉ। ତ ମାରିବାର କାହାର ଅଧିକାର ନାହିଁ। କିନ୍ତୁ ଯେତେବେଳେ ଏଇଭଳିଆ ଘଟଣା ହେବ, ଯଦି ବ୍ୟକ୍ତି ତାଙ୍କୁ ଯେତେବେଳେ ମାରିବା ପାଇଁ ଚେଷ୍ଟା କରିବ, ନିଜର ସେଲ୍ଫ ଡିଫେନ୍ସ ପାଇଁ ସେମାନେ କରିଛନ୍ତି। ଆଉ ଯୋଉ ପଏଣ୍ଟ ଆପଣ କହିଲେ, ଯୋଉ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ, ଏଇଟା ସତ କଥା। ନିଶ୍ଚିତ ଭାବରେ ଲୋକ ବର୍ତ୍ତମାନ ସେଇତିକି ସମୟ ଦେଇକି ନ୍ୟାୟ ପାଇବା ପାଇଁ ଅପେକ୍ଷା କରିବା ଅବସ୍ଥାରେ ନାହିଁ। ଆମର ଯାହା ବର୍ତ୍ତମାନ ଯେତିକି ବିଳମ୍ବ ହଉଛି।
କିନ୍ତୁ ଆମର ଦେଶର ସମ୍ବିଧାନ ତ ସେଇଆ କହୁଛି ନା ଶ୍ରୀଯୁକ୍ତ ଶରତ ସାହୁ, ଯେ ନ୍ୟାୟିକ ପ୍ରକ୍ରିୟା ଭିତରେ ଆମକୁ ଯିବାକୁ ପଡିବ, ତାହେଲେ କୋର୍ଟର ବା ଅଦାଲତର ମାନେ କଣ?
ନାଇଁ, ଦେଖନ୍ତୁ, ଏଇ ଯୋଉ ନ୍ୟାୟିକ ପ୍ରକ୍ରିୟା ଅଛି, ନ୍ୟାୟିକ ପ୍ରକ୍ରିୟା ହଉଛି, କିନ୍ତୁ ଯେତେବେଳେ ତାର ଇଏ ହେବ, ଏଇଭଳିଆ ଘଟଣା ହେବ, କୌଣସି ବ୍ୟକ୍ତି ବା କୌଣସି ଦୋଷୀ ଯଦି ପୋଲିସ ଉପରକୁ ଫାୟାରିଂ କରିବ, ପୋଲିସର ବି ଏହା ବି ବନ୍ଦୋବସ୍ତ ଅଛି। ଏଟା it is provided by law, ନିୟମରେ ବନ୍ଦୋବସ୍ତ ଅଛି। ପୋଲିସର ବି ତାର ଅଧିକାର ଅଛି ତାକୁ ନିଜର ସେଲ୍ଫ ଡିଫେନ୍ସ କରିବା ପାଇଁ, ନିଜର ଆତ୍ମରକ୍ଷା କରିବା ପାଇଁ, ସେ ନିଜକୁ ବଞ୍ଚିବା ପାଇଁ ଯାହା କରିବା, ଯେତେ ଦୂର ଏକ୍ସଟେଣ୍ଡ ପର୍ଯ୍ୟନ୍ତ ଯାଇପାରିବ, କାହାକୁ ମାରିବାର ଏକ୍ସଟେଣ୍ଡ ପର୍ଯ୍ୟନ୍ତ ଯାଇପାରିବ police. This is also provided by law.
ସଂକ୍ଷେପରେ ଶ୍ରୀଯୁକ୍ତ ଶରତ Sahu, encounter ପ୍ରକୃତରେ ଯୋଉ କଥା ଆପଣମାନେ ମଧ୍ୟ ଅନେକ ସମୟରେ କୁହନ୍ତି ଯେ ପୋଲିସ ଯେତେବେଳେ ଏନକାଉଣ୍ଟର କରେ, ଦେଖିକି ଏନକାଉଣ୍ଟର କରିଥାଏ, ଗୋଡକୁ ଏନକାଉଣ୍ଟର କରାଯାଏ ବା ଯେଭଳି ଜୀବନ ନ ଯିବ ସେଇଭଳି ଏନକାଉଣ୍ଟର କରାଯାଏ, କଣ ଏସଓପି ଥାଏ? ଏଠି ତାର ଅନୁପାଳନ ହେଇଛି ନା ନାହିଁ, ବା ଯଦି ନ ହେଇଛି କାହିଁକି ହେଇପାରିଲା ନାହିଁ?
ସଂକ୍ଷେପରେ।
ସେଟା ତ ଦେଖନ୍ତୁ, ଯେତେବେଳେ ଇନକ୍ୱାରି କରାଯିବ କୋଉ ଅବସ୍ଥାରେ ତାକୁ ମାନେ ଏନକାଉଣ୍ଟର କରିଛନ୍ତି, ଇଏ କଣ, ଇଏ ଯୋଉ କେତେ ରାଉଣ୍ଡ, ଇଏ ଦେଖନ୍ତୁ ଯାହା ଜଣା ପଡୁଛି ବର୍ତ୍ତମାନ ଇଏ 3 ରାଉଣ୍ଡ ଫାୟାର କରିଛି, ତ ବାକି ଯୋଉ ଗୋଟେ ରାଉଣ୍ଡ ତ ବାଜିଛି ଜଣଙ୍କର ଗୋଡରେ ବାଜିଛି, ଆଉ 2 ରାଉଣ୍ଡ କାହାକୁ ବାଜିଛି କି କୋଉ ଅବସ୍ଥାରେ ସେ କଣ କୋଉ ଭଳିଆ ଫାୟାରିଂ ସେ କରିଛି, ଏସବୁ ଯେତେବେଳେ ଯିଏ ସ୍ପଟ ଭିଜିଟ କରିବେ, ସ୍ପଟରେ ଗଲେ ହିଁ ଜଣା ପଡିବ। ଏବଂ ବାକି ଯୋଉ ତାଙ୍କର ଏସ୍କର୍ଟ ଟିମରେ ଯୋଉମାନେ ଥିଲେ ସେମାନଙ୍କର ବୟାନ ରେକର୍ଡ କରିବା ଦରକାର।
ଓକେ, ସିଆଇଡି ତଦନ୍ତ କରୁଛି।
ଏସବୁ ତଦନ୍ତ ସାପେକ୍ଷ।
ଶ୍ରୀଯୁକ୍ତ ସାହୁ, ଦେଖିବାର କଥା ଯେ ତଦନ୍ତରୁ କଣ ଜଣାପଡୁଛି, ପ୍ରକୃତରେ ପୋଲିସ ଚାପରେ ଥିଲା କି ଉଦ୍ଦେଶ୍ୟମୂଳକ ଭାବରେ ପୋଲିସ ଏଭଳି ଭାବରେ ହତ୍ୟା କଲା କି ଏନକାଉଣ୍ଟର କଲା କି ନା ୟା ପଛରେ ଯେ ଦେଖିବା ସେମିତି କିଛି କାରଣ ନଥିଲା, ପୋଲିସ ଉପରକୁ ଯେହେତୁ ଅତର୍କିତ ଆକ୍ରମଣ କରାଯାଇଥିଲା ସେଥିପାଇଁ ପୋଲିସ ଏନକାଉଣ୍ଟର କରିବା ପାଇଁ ବାଧ୍ୟ ହେଲା। ଇଏ ତଦନ୍ତ ପରେ ହୁଏତ ସ୍ପଷ୍ଟତା ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ, ଅଧିକ ସୂଚନା ଦେଉଥିଲେ। ପୂଜା, ଯେଉଁ ବାବଦରେ ଆମେ ଆଲୋଚନା କରୁଥିଲେ ଯେ ଘଟଣା କିଭଳି ଭାବରେ ରହିଛି ଏବଂ ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟିଥିଲା, କିନ୍ତୁ ସବୁଠୁ ବଡ଼ କଥା ଲୋକଙ୍କ ସମର୍ଥନ ଏଥିପ୍ରତି କାହିଁକି ବଢୁଛି, ବିଳମ୍ବିତ ନ୍ୟାୟ ଇଏ ଲୋକେ ଆଉ ଗ୍ରହଣ କରୁନାହାନ୍ତି କି?
ଏଭଳି ଅଭିଯୁକ୍ତ ରଶ୍ମିରଞ୍ଜନ, ଯିଏକି କୁହାଯାଉଛି ପୂର୍ବତନ ପତ୍ନୀଙ୍କୁ ମଧ୍ୟ ଦୁଷ୍କର୍ମ ଉଦ୍ୟମ କରିଥିଲେ, ଦୁଇ ଦୁଇଟି ମାମଲା ଥିଲା, ଏଭଳି ଅଭିଯୁକ୍ତଙ୍କୁ ଫାଶୀଦଣ୍ଡ ମିଳିବା ଦରକାର।
ବିଲକୁଲ।
କିନ୍ତୁ ଯୋଉ ପ୍ରଶ୍ନ ଏଇଥିପାଇଁ ବୋଧହୁଏ ବିରୋଧୀମାନେ ଉଠାଉଛନ୍ତି ଯେ ଦେଶରେ ଏକ ନ୍ୟାୟିକ ପ୍ରକ୍ରିୟା ଅଛି, ଯାହା ଆଧାରରେ କୋର୍ଟ ହିଁ ବିଚାର କରିବେ ଯେ କାହାକୁ କଣ ଦଣ୍ଡ ମିଳିବ।